ମଜାକ କରୁଥିଲି। ତ ଆପଣଙ୍କ ଫୋନ୍ରେ ଭଲ୍ୟୁମ୍ ବଟନ୍ ନିହାତି ଭାବରେ ଥିବ। ଏଇ ଭଲ୍ୟୁମ୍ ବଟନ୍ ଦ୍ୱାରା ନା ଆପଣ ଆପଣଙ୍କ ଫୋନ୍ର ସାଉଣ୍ଡକୁ ଖାଲି ବଢ଼ଉଥିବେ, ନହେଲେ କମଉଥିବେ, ଏଥିରେ ଆଉ କିଛି କରୁନଥିବେ। କିନ୍ତୁ ଆଜିର ଏ ଭିଡ଼ିଓରେ ନା ମୁଁ ଆପଣଙ୍କୁ ଆପଣଙ୍କ ସେଇ ଫୋନ୍ ଭଲ୍ୟୁମ୍ ବଟନ୍ର ଏମିତି ଏକ ଟ୍ରିକ୍ ଜଣେଇବାକୁ ଯାଉଛି। ଏ ଟ୍ରିକ୍କୁ ୟୁଜ୍ କରିକି ଆପଣ ଆପଣଙ୍କ ଫୋନ୍ର ଭଲ୍ୟୁମ୍ ବଟନ୍ରେ ନା ଏଭଳି ବି କାମ କରିପାରିବେ, ଆପଣ ଦେଖିଲେ ଆଶ୍ଚର୍ଯ୍ୟ ହୋଇଯିବେ। ଜୟ ଜଗନ୍ନାଥ, ମୁଁ ଦେବାଶିଷ ସ୍ୱାଗତ କରୁଛି ଆମର ଏକ ନୂଆ ଭିଡ଼ିଓକୁ। ଭିଡ଼ିଓଟି ପସନ୍ଦ ଲାଗିଲେ ଭିଡ଼ିଓକୁ ନିହାତି ଭାବେ ଲାଇକ୍ କରିବେ। ଚ୍ୟାନେଲକୁ ନୂଆ ଆସିଥିଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟି ବି ଅଲ୍ ସିଲେକ୍ଟ କରିବାକୁ ଜମାରୁ ବି ଭୁଲିବେ ନାହିଁ। ଆପଣଙ୍କ ଏଇ ଫୋନ୍ରେ ଯେଉଁ ଭଲ୍ୟୁମ୍ ବଟନ୍ ରହିଛି, ଏହି ଭଲ୍ୟୁମ୍ ବଟନ୍ର ସିକ୍ରେଟ୍ ଟ୍ରିକ୍ଟି ଜାଣିବା ପାଇଁ ଆପଣଙ୍କୁ ଗୋଟେ ଛୋଟ ଆପ୍ଲିକେସନ୍ର ଆବଶ୍ୟକ ରହିଛି। ଆପ୍ଲିକେସନ୍ ନାଁଟି କ'ଣ, ମୁଁ ଆପଣଙ୍କୁ ଭିଡ଼ିଓରେ ଆଗକୁ ଜଣାଇଦେବି। ଆପଣ ଚାହିଁଲେ ପ୍ଲେ ଷ୍ଟୋରରେ ସର୍ଚ୍ଚ କରିକି ଟିକେ ଡାଉନଲୋଡ୍ କରି ନେଇପାରିବେ। ହେଲେ ଟିକେ ରୁହନ୍ତୁ, ଭିଡ଼ିଓରେ ଆଗ ମୁଁ କ'ଣ କହୁଛି ସେଇଟା ଆଗ ଭଲସେ ବୁଝନ୍ତୁ, ତାପରେ ଯାଇକି ଆପଣଙ୍କ ଫୋନ୍ରେ ଏଇଟା ୟୁଜ୍ କରନ୍ତୁ। ଆପ୍ଲିକେସନଟି ଡାଉନଲୋଡ୍ କରି ଯେତେବେଳେ ଓପନ୍ କରିବେ, ଆପଣଙ୍କୁ ଏଇଭଳିଆ ଅପସନ୍ ରହିବ। ଏବେ ସାଇଡ଼କୁ ଆଣିଲା ପରେ ଏଠି ଓପନ୍ ସେଟିଂ ଉପରେ କ୍ଲିକ୍ କରିବେ। ତାପରେ ଆପଣଙ୍କୁ ଯେଉଁ ସେଟିଂ ବି ଅନ୍ କରିବାକୁ ହେବ, ଅନ୍ କରିକି ଓକେ କରିବେ। ତାପରେ ବ୍ୟାକ୍ କରିବେ। ବ୍ୟାକ୍ କଲା ପରେ ଆପଣଙ୍କ ନେକ୍ସଟ ଅପସନ୍ ଏଇଭଳିଆ ରହିବ। ଆଉ ଏଇଠି ଆପଣ ଦେଖନ୍ତୁ, ଭଲ୍ୟୁମ୍ ଅଫ୍ ଆଉ ଭଲ୍ୟୁମ୍ ଡାଉନ୍ର ଦୁଇଟି ଅପସନ୍ ଆସିବ। ସିମ୍ପଲି ମୁଁ ଏଠି ଭଲ୍ୟୁମ୍ ବଟନ୍ ଉପରେ କ୍ଲିକ୍ କଲି। ତାପରେ ଏଇ ଯେଉଁ କଷ୍ଟମାଇଜ୍ ଅପସନ୍ଟିକୁ ଅନ୍ କରିଦେଲି। ଅନ୍ କଲା ପରେ ଏଇଠି ଦେଖନ୍ତୁ, ଡବଲ୍ ଟ୍ୟାପ୍ର ଗୋଟେ ଅପସନ୍ ଅଛି। ସିମ୍ପଲି ମୁଁ ଏଠି ଡବଲ୍ ଟ୍ୟାପ୍ ଉପରେ କ୍ଲିକ୍ କଲି। ଆ ଭିତରେ ମୋତେ ଏଠି ବହୁତ ସାରା ଅପସନ୍ ଆସିଲା। ଏଠି ଆକ୍ସନ୍ ଉପରେ କ୍ଲିକ୍ କଲା ପରେ ମୋତେ ଏଠି ଆପ୍ଲିକେସନ୍ର ବି ଅପସନ୍ ଆସୁଛି। ସିମ୍ପଲି ଆପ୍ଲିକେସନ୍ ଉପରେ କ୍ଲିକ୍ କଲି। ଆ ଭିତରେ ମୁଁ କୌଣସି ଗୋଟେ ଆପ୍ଲିକେସନ୍ ସିଲେକ୍ଟ କରିଦେଲି। ମନେକର ମୁଁ ଏଠି କାଲକୁଲେଟରରେ ସିଲେକ୍ଟ କରିଦେଲି। ତାପରେ ଏବେ ବ୍ୟାକ୍ କରୁଛି। ଏବେ ସିକ୍ରେଟ୍ ଟ୍ରିକ୍ଟି ଦେଖନ୍ତୁ। ମୁଁ ଏଇ ଯେଉଁ ମୋ ଭଲ୍ୟୁମ୍ ଅଫ୍ ବଟନ୍ ଅଛି, ତାକୁ ଯେତେବେଳେ ମୁଁ ଦୁଇଥର ଟିପୁଛି, ମୋ ଫୋନ୍ର କାଲକୁଲେଟରଟି ଓପନ୍ ହେଇଯାଉଛି। ମୋତେ ଆଉ ସେ ଆପ୍ଲିକେସନ୍ ଖୋଜିକି ସେ ଜିନିଷ ୟୁଜ୍ କରିବା ଆବଶ୍ୟକ ନାହିଁ। ଯେଉଁ ଆପ୍ଲିକେସନ୍ ମୁଁ ଅଧିକ ୟୁଜ୍ କରେ, ସେ ଆପ୍ଲିକେସନ୍ ମୁଁ ଏଇଭଳିଆ ସେଟ୍ କରି ନେଇପାରିବି। କେବଳ ସେତିକି ନୁହଁ, ଯେମିତି ଡବଲ୍ ଟ୍ୟାପ୍, ସେଇଭଳିଆ ଲଙ୍ଗ୍ ପ୍ରେସ୍ରେ ମଧ୍ୟ ଆପଣ ଆପଣଙ୍କ ହିସାବରେ, ମନେକର ମୁଁ ଏଠି ହ୍ୱାଟ୍ସଆପ୍ଟିକୁ ସିଲେକ୍ଟ କରିଦେବି ଲଙ୍ଗ୍ ପ୍ରେସ୍। ମାନେ ଏଠି ଆପଣଙ୍କ ଆଗରେ ଭଲ୍ୟୁମ୍ ବଟନ୍କୁ ଚିପିକି ଧରୁଛି ଆଉ ଦେଖିପାରୁଥିବେ ମୋ ଫୋନ୍ର ହ୍ୱାଟ୍ସଆପ୍ଟି ଓପନ୍ ହେଇଗଲା। ତ ଏଇଭଳିଆ ଯେମିତି ଭଲ୍ୟୁମ୍ ଅଫ୍ର କାମ ଥିଲା, ସେଇଭଳିଆ ଭଲ୍ୟୁମ୍ ଡାଉନ୍ ବଟନ୍ ଉପରେ ବି କ୍ଲିକ୍ କରିକି ଆପଣ କଷ୍ଟମାଇଜେସନରେ ଓପନ୍ କରିକି ଡବଲ୍ ଟ୍ୟାପ୍ କିମ୍ବା ଲଙ୍ଗ୍ ପ୍ରେସ୍ ଆକୁ ମଧ୍ୟ ଆପଣ ସିଲେକ୍ଟ କରି ନେଇପାରିବେ। ବଟନ୍ ସର୍ଟକଟ୍ ଲେଖି ପ୍ଲେ ଷ୍ଟୋରରେ ସର୍ଚ୍ଚ କଲେ ଏଇଠି ଆପଣଙ୍କୁ ଆପ୍ଲିକେସନଟି ମିଳିଯିବ।